ପିଲାମାନେ, ବର୍ତ୍ତମାନ ଆମର ରିଭାଇଜଡ ସିଡ୍ୟୁଲ୍ ପଳେଇ ଆସିଛି for combined counselling for paramedical and allied medical courses. ଆଜି ତୁମେମାନେ ପଚାରୁଥିଲ ଯେ ସାର୍, ଆପଣ ତ ଭିଡ଼ିଓ କରିଦେଲେ, କିନ୍ତୁ କେବେଠାରୁ ଷ୍ଟାର୍ଟ ହେବ, କେମିତି ଆମେ ଫର୍ମ ପକାଇବୁ? ତ ପିଲାମାନେ, ଡିଟେଲ୍ ଇନଫର୍ମେସନ୍ ପଳେଇ ଆସିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ, ତୁମେମାନେ ଜାଣିପାରିବ। ଦେଖ, ଇଭେଣ୍ଟ ସବୁ କ'ଣ ରହିଛି। Serial number 1, opening of online application in the website www.dmetodisha.gov.in. ଏଇ ୱେବସାଇଟ୍ରେ ପିଲାମାନେ ଆପ୍ଲିକେସନ୍ ଓପନ୍ ହେବ 30 ତାରିଖ ଦିନ। 30 ତାରିଖ ଦିନ ସନ୍ଧ୍ୟା 5ଟାରୁ 20 ତାରିଖ ପର୍ଯ୍ୟନ୍ତ ରହିଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେଲା। 30/10/21ରୁ 20/11/20 ପର୍ଯ୍ୟନ୍ତ ଅଛି ତୁମର ଆପ୍ଲିକେସନ୍, ତୁମେ ପକାଇ ପାରିବ। ଅନଲାଇନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ ତୁମର 11/11/2021ରୁ 21/11/2021 ପର୍ଯ୍ୟନ୍ତ। ତେଣୁ ତୁମ ଡେଟ୍ ସ୍ପେସିଫିକ୍ ଦେଇଦେଇଛି, ଟାଇମ୍ ଦେଇଦେଇଛି, ତୁମକୁ ସେଇ ଅନୁସାରେ ଷ୍ଟେପ୍ ଗୁଡ଼ା ଫଲୋ କରିବାର ଅଛି। 3ରେ ତୁମର publication of provisional merit list. Provisional merit list ଆସିଯିବ, ପବ୍ଲିକେସନ୍ ହେଇଯିବ 26/11/21 ସକାଳ 11ଟାରେ ଆସିଯିବ। ତାପରେ 4ରେ ଅଛି invitation of grievance on provisional merit list through email only. ଯଦି ତୁମର କିଛି ଗ୍ରିଭାନ୍ସ ଅଛି, ତୁମେ ଯଦି କିଛି କମ୍ପ୍ଲେନ୍ କରିବାକୁ ଚାହୁଁଛ, ତାହେଲେ ତୁମେ ଏଇ ଇମେଲ୍ ଆଡ୍ରେସ୍ରେ convenerdmetodisha@gmail.comରେ ତୁମେ ସେଥିରେ ଗ୍ରିଭାନ୍ସ ମଧ୍ୟ କରିପାରିବ। 27/11/2021ରେ ସନ୍ଧ୍ୟା 5ଟା ସୁଦ୍ଧା କରିବାକୁ ପଡ଼ିବ। 5ରେ ତୁମର ଫାଇନାଲ୍ ମେରିଟ୍ ଲିଷ୍ଟ ପଳେଇ ଆସିବ। Publication of final merit list after grievance redressal ସେଇ 27 ତାରିଖ ଦିନ ସକାଳ 11ଟାରେ ପଳେଇ ଆସିବ। 6ରେ ଅଛି online choice filling and locking. ତୁମର ମେରିଟ୍ ଲିଷ୍ଟ ଆସିଗଲା, ଫାଇନାଲ୍ ମେରିଟ୍ ଲିଷ୍ଟ। ତାପରେ ତୁମକୁ 1/12/21ରୁ 5/12/21 ଭିତରେ ତୁମକୁ ଚଏସ୍ ଫିଲିଂ କରିବାର ଅଛି। ତୁମେ କେଉଁ କେଉଁ କଲେଜରେ ପଢ଼ିବାକୁ ଚାହୁଁଛ, ଚଏସ୍ ଫିଲିଂ କରିକି ଲକିଂ କରିବ। ତାପରେ 7ରେ ତୁମର ଆସିଯିବ download provisional allotment letter, online admission, online submission of CLC or SLC and deposit of admission fee through SB Collect. 8 ତାରିଖରୁ, 8 ଡିସେମ୍ବରରୁ 11 ଡିସେମ୍ବର ଭିତରେ ତୁମକୁ ତୁମର ପ୍ରୋଭିଜନାଲ୍ ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼୍ କରିବାର ଅଛି ଏବଂ ଅନଲାଇନ୍ରେ ତୁମର ଆଡ଼ମିସନ୍ ସବମିସନ୍ କରିବାର ଅଛି CLC ଏବଂ ଫିଜ୍ ମଧ୍ୟ ଡିପୋଜିଟ୍ କରିବାର ଅଛି। ନେକ୍ସଟ ଷ୍ଟେପ୍ରେ ତୁମର ଅଛି surrender of seat by candidate if desires. ତୁମେ ଯଦି ଚାହୁଁନ ପଢ଼ିବା ପାଇଁ, ତାହେଲେ ତୁମେ ସିଟ୍ଟା ମଧ୍ୟ ସରେଣ୍ଡର କରିପାରିବ, ଯେଉଁଟାକି ତୁମର 15/12/21 ପର୍ଯ୍ୟନ୍ତ ଅଛି। ତାପରେ ସବୁ ଏଇ ରାଉଣ୍ଡଟା ସରିଗଲା ପରେ ତୁମର ଆସିଯିବ publication of seat matrix for spot round. କେତେ ସିଟ୍ ବଳିଲା ସ୍ପଟ୍ ପାଇଁ, ସେଇଟା ଆସିଯିବ 18/12/21ରେ। ତାପରେ ପୁଣି ସ୍ପଟ୍ ହେବ, ଯେମିତି ଆମର +3ରେ ହେଉଛି ଠିକ୍ ସେମିତି। ତ ସବୁ ସିଟ୍ ଫିଲ୍ଅପ୍ ହେଲା ପରେ ଯେତିକି ସିଟ୍ ବଳିଲା ତା ପାଇଁ ସ୍ପଟ୍ ହେବ। ତ ପବ୍ଲିକେସନ୍ ଅଫ୍ ସିଟ୍ ମ୍ୟାଟ୍ରିକ୍ସ ବାହାରିଯିବ ସ୍ପଟ୍ ରାଉଣ୍ଡ ପାଇଁ 18 ତାରିଖରେ ଏବଂ ତାପରେ ପୁଣି online choice filling and locking ହେବ। ଯେଉଁ ପିଲାମାନେ ପାଇନଥିବେ, ସେମାନେ ସ୍ପଟ୍ରେ ଭାଗ ନେଇପାରିବେ 20 ତାରିଖରୁ 23 ତାରିଖ ଭିତରେ। ଏବଂ ତାପରେ ସେମାନେ ଯେଉଁମାନେ ସ୍ପଟ୍ରେ ପୁଣି ସିଲେକ୍ଟ ହେବେ, ସେମାନେ ନିଜର ପ୍ରୋଭିଜନାଲ୍ ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼୍ କରିବେ ଏବଂ ଅନଲାଇନ୍ରେ ତାଙ୍କର CLC deposit କରିବେ ଏବଂ ଆଡ଼ମିସନ୍ ଫିସ୍ ମଧ୍ୟ 25 ତାରିଖରୁ 26 ତାରିଖ ଏ 2 ଦିନ ଦେଇପାରିବେ। ତ ଦେଖ, ପ୍ରୋସେସଟା ତୁମର ଆରମ୍ଭ ହେଉଛି 30 ଅକ୍ଟୋବରରୁ ଏବଂ ପ୍ରୋସେସଟା ଚାଲୁଛି ଅପ୍ ଟୁ 15 ଜାନୁଆରୀ 2022 ପର୍ଯ୍ୟନ୍ତ ହେଲା। ତେଣୁ ତୁମକୁ ଯେଉଁ ଯେଉଁ ଡେଟ୍ରେ ଯାହା ଲେଖା ହେଇଛି, ସେ ଅନୁସାରେ ତୁମକୁ କରିବାର ଅଛି। ତେଣୁ ତୁମ ୱେବସାଇଟ୍ଟା ସଦାବେଳେ ଚେକ୍ କରିବାକୁ ପଡ଼ିବ। ଫିଜିକାଲ୍ ରିପୋର୍ଟିଂ କରିବାକୁ ପଡ଼ିବ ଆଲଟେଡ଼ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ପାଇଁ with original document and CLC or SLC migration. 28 ଡିସେମ୍ବରରୁ 30 ଡିସେମ୍ବର ଭିତରେ ତୁମକୁ ଫିଜିକାଲି ରିପୋର୍ଟିଂ କରିବାକୁ ପଡ଼ିବ। ତାପରେ surrender of unfilled seat to private institution. ଯେତିକି ସିଟ୍ ବଳିଯିବ, ତାପରେ ଯେଉଁ ଯିଏ କରୁଛନ୍ତି DMET Odisha, ସେ ତାକୁ ସରେଣ୍ଡର କରିଦେବେ, ଅନଫିଲ୍ଡ ସିଟ୍ ଗୁଡ଼ା ଦେଇଦେବେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନକୁ 31/12/21ରେ। ତାପରେ admission in the private institution and verification of document at O by O convener ହେବ ବାଇ 15/1/2022। ଲମ୍ବା process. All vacant reserve category seat after first round will be converted to UR category as there will be no further round of counselling. ତ ଏଠି ପିଲାମାନେ ଗୋଟିଏ ରାଉଣ୍ଡ ଅଫ୍ କାଉନସିଲିଂ ଅଛି। ଯେମିତି ଆମର ଦେଖିଥିଲେ GNM, BSc nursing, ANM, ଏଥିରେ ତିନିଟା ରାଉଣ୍ଡ ଅଛି, first round, second round, third round. ଏଠି କିନ୍ତୁ ସେମିତି ନାହିଁ। ଏଠି ଗୋଟେ ରାଉଣ୍ଡ ହେବ। ଗୋଟେ ରାଉଣ୍ଡ ପରେ ଯେତିକି ସିଟ୍ ବଳିଲା ସେଇଟା ସ୍ପଟ୍ ହେବ। ସ୍ପଟ୍ ପରେ ଯେତିକି ସିଟ୍ ବଳିଯିବ, ସେଇଟା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ର ଯେଉଁ ସିଟ୍ ଗୁଡ଼ା ଥିବ, ତାଙ୍କ ସିଟ୍କୁ ତାଙ୍କୁ ଫେରାଇ ଦିଆହେବ। ସେମାନେ ସେଇଟାକୁ ତାଙ୍କର ମ୍ୟାନେଜମେଣ୍ଟ କୋଟାରେ ଆଡ଼ମିସନ୍ କରିପାରିବେ। ଏବଂ ତୁମର ଏଇ ପ୍ରୋସେସଟା ମଧ୍ୟ ତୁମର ନର୍ସିଂ ଆଣ୍ଡ ଆଲାଏଡ଼ ଯେଉଁ ଅଛି ମେଡ଼ିକାଲ ସାଇନ୍ସ, ସେଠି ମଧ୍ୟ ତୁମର ଆପ୍ଲିକେବୁଲ୍। ଏଠି ମଧ୍ୟ ତୁମେ ପାରାମେଡ଼ିକାଲ କୋର୍ସରେ ମଧ୍ୟ ଏଇଟା ଆପ୍ଲିକେବୁଲ୍ ହେଉଛି। ତେଣୁ ତୁମକୁ ମେନ୍ ଜିନିଷ ହେଉଛି, ହଁ, ଏଠି କ'ଣ ଏଇ ଲାଷ୍ଟ ସେଣ୍ଟେନ୍ସଟା ବୁଝିବା ଦରକାର ଯେ ଫାର୍ଷ୍ଟ ରାଉଣ୍ଡ ପରେ ଯେତିକି ସିଟ୍ ବଳିଯିବ, ସେଇଟା ଅନରିଜର୍ଭ ହେଇଯିବ, ଆଉ ସେଥିରେ କୌଣସି ରିଜର୍ଭେସନ୍ ରହିବନି। ତେଣୁ ସେଠି ସବୁ ପିଲାମାନେ ତା ପାଇଁ ଆପ୍ଲାଏ କରିପାରିବେ, ସେଠି ଆଉ କିଛି ରିଜର୍ଭେସନ୍ ରହିବନି। ତ ପିଲାମାନେ, ତୁମର ପ୍ରଥମ ପଏଣ୍ଟ ବର୍ତ୍ତମାନ ହେଉଛି, ଫାର୍ଷ୍ଟ ଷ୍ଟେପ୍ ହେଉଛି 30 ତାରିଖ ଦିନ ସନ୍ଧ୍ୟା 5ଟାରେ ଆପ୍ଲିକେସନ୍ ଓପନ୍ ହେବ ଏବଂ ତୁମକୁ ଆପ୍ଲିକେସନ୍ ଠିକ୍ ଭାବରେ ଫିଲ୍ଅପ୍ କରି ପକାଇବାର ଅଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।